ଜନସାଧାରଣଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ହେଲେ ସେହି ଟଙ୍କା ଲୋକଙ୍କ କାମରେ କେତେ ଲାଗୁଛି, ସ୍ଥାନୀୟ ପ୍ରଶାସନ ତଦାରଖ କରିବା କଥା। ହେଲେ ମାସେ କି 2 ମାସ ନୁହଁ, ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ଷେ ହେବ ଆସିନାହାନ୍ତି ଡାକ୍ତର। ଓଡ଼ିଶା ସରକାର ଗରିବ ଲୋକଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର କରିଛନ୍ତି। ଏହାଦ୍ୱାରା କି ପଞ୍ଚାୟତରେ ଥିବା ଜନସାଧାରଣମାନେ ସହଜରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ପ୍ରତ୍ୟେକ ଦିନ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବା କଥା ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ୱାସ୍ଥ୍ୟକର୍ମୀ ରହିବେ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ପରେ ସମସ୍ତ ରିପୋର୍ଟ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବେ। ହେଲେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ବର୍ଷେ ହେବ ଡାକ୍ତର ବାବୁଙ୍କର ଦେଖା ନାହିଁ। ଏଥିରୁ ଆପଣ ଚିନ୍ତା କରନ୍ତୁ, ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି। ତେବେ ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
CSC ଯେଉଁ କଣ୍ଟାମାଲରୁ ଯେବେଠୁ ଖୋଲା ହେଇଛି, କେବେ ବି ଏଠି କୌଣସି ମେଡ଼ିସିନର ସୁବିଧା କୌଣସି ରୋଗୀ ପାଇପାରିନାହାନ୍ତି। ଆଉ ଏବେ ବି ଶୁଣୁଛୁ, ଗୋଟେ ବର୍ଷ ହେଲାଣି ଯେଉଁ ଏଠି ଯେଉଁ CSC officer join ହେଇଛନ୍ତି, ସିଏ ବି କେବେ ଆଇବାଟା ଆମେ ଦେଖିପାରିନୁ ସାର୍ ଏଠି।
ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଛି, ବର୍ଷେ ଚିଲରା ହେଲାଣି। ଆଉ ଜଣେ CHO ମଧ୍ୟ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ସେ ନିୟମିତ ଆସୁନାହାନ୍ତି କି କୌଣସି ଲୋକର ମଧ୍ୟ ସେବା ଯୋଗାଇ ପାରୁନାହାନ୍ତି। ଲୋକ ବାରମ୍ବାର ଆସିକି ମାନେ ରିଟର୍ଣ୍ଣ ହେଉଛନ୍ତି, ଯେଉଁଟାକି ରୋଗୀ ସେବାରେ ମାନେ ବ୍ୟାଘାତ ସୃଷ୍ଟି ହେଉଛି।
ତ ଦୁର୍ଭାଗ୍ୟର କଥା, ଯେଉଁଟାକି ଆମର ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେଇଟା, ମାନେ ମଣିଷର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ଗୋଟେ ଲେଖା CSC centre ଗୁଡ଼ାକ ଦିଆହେଇଛି। ସେଇ ସେଣ୍ଟର ମାନଙ୍କରେ ସରକାରୀ କର୍ମଚାରୀ, ବିଭାଗୀୟ କର୍ମଚାରୀ ଯଦି ନ ରୁହେ, ସେଠି ସାଧାରଣ ଲୋକ, ଅଶିକ୍ଷିତ ଲୋକ ଔଷଧ ପତ୍ର ପାଇବା ପାଇଁ ବଞ୍ଚିତ ହେଉଛନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ଅନ୍ତର୍ଗତ ନୂଆକଟ ଓ କଣ୍ଟାମାଲ ଅଞ୍ଚଳରେ। ଏହି କେନ୍ଦ୍ରରେ ଥିବା ସ୍ୱାସ୍ଥ୍ୟ ଅଧିକାରୀ କେବେ ବି ଏହି କେନ୍ଦ୍ରକୁ ଆସି ନଥିବା ଅଭିଯୋଗ ହୋଇଛି। ସେମାନେ ନ ଆସିବା ଦ୍ୱାରା ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ଗ୍ରାମବାସୀ କହିବା ଅନୁଯାୟୀ, ଯଦି ସ୍ୱାସ୍ଥ୍ୟକର୍ମୀମାନେ ଠିକ୍ ଭାବରେ ଆସିବେ ନାହିଁ, ଲୋକଙ୍କ ସେବା କରିବେ ନାହିଁ, ତେବେ ସେମାନଙ୍କୁ ବଦଳି କରାଯାଇ ନୂତନ ସ୍ୱାସ୍ଥ୍ୟ ଅଧିକାରୀକୁ ନିଯୁକ୍ତି ଦିଆଯାଉ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରିୟରଞ୍ଜନ ବାହାଲି କହିଛନ୍ତି, ଏହି ଘଟଣାକୁ ତଦନ୍ତ କରାଯାଇ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପାଖରେ ତ କିଛି ଲିଖିତ ଅଭିଯୋଗ ଆସିନାହିଁ। ତଥାପି ଆପଣ ଯେଉଁ କହୁଛନ୍ତି, ଯେଉଁ ସେଣ୍ଟର ମାନଙ୍କରେ ଏଇ ଅବହେଳା ହୋଇଛି ବୋଲି, ଆମେ ତାର ତଦନ୍ତ କରିବୁ। ଆଉ ତାର ଯଦି କିଛି ଦେଖିଲୁ, କିଛି ଲୁପ୍ ହୋଲ୍ସ ପାଇଲୁ, ତାହେଲେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଦେଖିବାକୁ ରହିଲା, ଏହି ଘଟଣା ସାମ୍ନାକୁ ଆସିବା ପରେ ନୂଆକଟ ଓ କଣ୍ଟାମାଲ ଅଞ୍ଚଳକୁ କେବେ ଆସୁଛନ୍ତି ଡାକ୍ତର। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.